Good morning friends, welcome to my pregnancy journey channel. ତ ଏଇଟା ମୋର 6 ମନ୍ଥ ଚାଲିଛି। ତ ମୁଁ ସକାଳୁ ସକାଳୁ ପଳେଇ ଆସିଛି ଏଠିକି ଫୁଲ ତୋଳିବା ପାଇଁ। ତ ମୁଁ ଆପଣଙ୍କୁ ମୋର ପ୍ରେଗନେନ୍ସି ଟାଇମ୍ର ଯାହା ଯାହା ବି ମୁଁ କରୁଛି, ମୋର ସିମ୍ପଲ୍ ଲାଇଫ୍, ନର୍ମାଲ୍ ଲାଇଫ୍। ମୁଁ କୌଣସି ବହୁତ ବଡ଼ ଫ୍ୟାମିଲିରୁ ଆସିନି କି ମୁଁ ଏଇଟା ଖାଉଛି, ସେଇଟା ଖାଉଛି ଦେଖେଇବି। ତ ଯାହା ବି ଖାଉଛି ଆପଣଙ୍କ ସହିତ ସେୟାର କରିବି। ଯାହା ମୁଁ କରୁଛି ଆପଣଙ୍କ ସହିତ ସେୟାର କରିବି। ତ ଏଇଠି ମୁଁ ସକାଳ ମାନେ ଫୁଲ ତୋଳିକି ଆସିଲା ପରେ ସକାଳୁ ସକାଳୁ ସବୁଦିନ ଉଷୁମ ପାଣି ଶୁଣ୍ଠି ପିଏ। ତ ମୁଁ କହୁଥିଲି ସେଇଟା, କିନ୍ତୁ ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ଟିଭିର ମ୍ୟୁଜିକ୍ ଲାଗୁଥିଲା, ସେଥିପାଇଁ ମୁଁ ଆଉ ମାନେ ମୋ ଭଏସ୍ଟାକୁ, ଅରିଜିନାଲ୍ ଭଏସ୍ଟାକୁ କିପ୍ କରିକି ମୁଁ ଆଉ ଥରେ ଭଏସ୍ ଦେଉଛି। ଇଏ ହେଲା, ମୁଁ ଦେଖନ୍ତୁ ଉଷୁମ ପାଣି ପିଉଛି। ଶୁଣ୍ଠିଟା ବହୁତ ଭଲ ପ୍ରେଗନେନ୍ସି ଲୋକଙ୍କ ପାଇଁ। ତ ପିଇଲା ପରେ ମୋତେ ଟିକେ ମାନେ ରିଲାକ୍ସ ଫିଲ୍ ହେଉଛି। ମୋତେ ଟିକେ ରିଲାକ୍ସ ଫିଲ୍ ହେଉଛି ଆଉ ଗ୍ୟାସ୍ ବି ପେଟ ଏମିତି ହେଉନି। ଦେଖନ୍ତୁ, ଏତିକି ଶୁଣ୍ଠି ମୁଁ ନେଉଛି। ଶୁଣ୍ଠି ଆଉ ଏଥିରେ ମରିଚ ମୁଁ ଗ୍ରାଇଣ୍ଡିଙ୍ଗ କରିଛି। ଶୁଣ୍ଠିଟାକୁ ଭାଜିକି ଆଉ ମରିଚକୁ ଟିକେ ଜଷ୍ଟ ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଏଇଭଳିଆ ଡବାରେ ଗୋଟେ ରଖିଦେଇଛି। ଆଉ ସବୁଦିନ ସକାଳ ଆଉ ସନ୍ଧ୍ୟାବେଳେ ମୁଁ ପିଏ ଖାଲି ପେଟରେ, ଯେଉଁଟାକି ମୋତେ ଦିନ ସାରା ମାନେ ଆଉ ଏତେ ହେଭି ହେଭି ଲାଗେନି। ତ ଏଇଟା ମୋର 6 ମନ୍ଥ ଚାଲିଛି। ଆପଣଙ୍କ ସହିତ ଅଧିକା କିଛି ବି ମୁଁ ସେୟାର କରିପାରିନଥିଲି। ତ ଏଇଟା ମୋର ଫାଷ୍ଟ ଭିଡ଼ିଓ। ଆପଣ ଯଦି ନୂଆ ଅଛନ୍ତି ମୋ ଚ୍ୟାନେଲରେ ଆଉ ମୋ ଭଳି କିଛି ପ୍ରେଗନେଣ୍ଟ ଲୋକ ଯଦି ମୋତେ ଦେଖୁଛନ୍ତି, ତାହେଲେ ମୋତେ କିଛି ବି ଟିପ୍ସ ଦେଇପାରିବେ। ମୁଁ ଆପଣଙ୍କ କଥା ନିଶ୍ଚିତ ଭାବରେ ରଖିବି। ତ ଏଇଟା ମର୍ଣ୍ଣିଂ ଟାଇମ୍ ଯେହେତୁ ମୁଁ ମୁଣ୍ଡ ମାନେ କୁଣ୍ଡେଇନି କି କିଛି ମୁହଁରେ ବି ଲଗେଇନି। ତ ମୁଁ ଏଇଟାକୁ ବସି ବସି ଆରାମସେ ଧୀରେ ଧୀରେ କି ପିଏ। ତାପରେ ସକାଳର ଯାହା ବି ମାନେ କାମ ଥାଏ, ତାପରେ ତାକୁ ସବୁ ଆସ୍ତେ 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 କରିବାକୁ ମୁଁ ଟ୍ରାଏ କରେ। ଏଇଟା ମୁଁ କହୁଥିଲି, କିନ୍ତୁ ଏଇଟା ମୋ ଅରିଜିନାଲ୍ ଭିଡ଼ିଓ ନୁହଁ। ତ ମୁଁ ଅଧିକ ସମୟ ଏମିତି ବସି ବି ପାରୁନି। ତ ଫ୍ରେଣ୍ଡ, ସକାଳେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ସେଇଟା ହେଲା ଇଭିନିଂ ଟାଇମ୍ ଆଉ ମୁଁ ଯାଉଛି ଏଗ୍ ସୁପ୍ କରିବା ପାଇଁ। ଆଉ ଦ୍ୱିପହରେ ଆମେ ମାଛ ଖାଇଥିଲୁ, କିନ୍ତୁ ମୁଁ ଆଉ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ପିଆଜ, ଲଙ୍କା, ଗାଜର ଆଉ ଏମିତି ଅଦା ଟିକେ କାଟି ଦେଇଛି। ଏଥିରେ ମୁଁ ଯେଉଁ କପ୍ ସୁପ୍ ମିଳୁଛି, ମାନେ ପ୍ୟାକେଟ୍ ବାଲା, ସେଥିରୁ ଗୋଟେ ପ୍ୟାକେଟ୍ ଚିକେନ୍ ସୁପ୍ର ଆଉ ଅଣ୍ଡା ଯେଉଁଟା ଅଛି, ଅଣ୍ଡା ଦୁଇଟାକୁ ମୁଁ ଭାଙ୍ଗିକି ଏଥିରେ ପକାଇବି। ଏଥିରେ ଭାଙ୍ଗିକି ଯେଉଁଟା ପକାଇବି। ତ ଏଇଟାକୁ ଏମିତି ଟିକେ ଟିକେ ଫ୍ରାଏ ହେଇଗଲା ପରେ ଗାଜରଟା ସେ ବି ଗରମ ପାଣିରେ ସିଝିଯିବ। ତ ମୁଁ ଏଥିରେ ଅଣ୍ଡା ପକାଇ ଦେଇଛି, ଯେହେତୁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି ଫୋନ୍ଟା ଧରିକି ମାନେ ଇଏ ଗୁଡ଼ା କରିବା ପାଇଁ। ତ ମୁଁ ଏଥିରେ ଅଣ୍ଡା ପକାଇ ଦେଇଛି, ସୋୟା ସସ୍, ଅଣ୍ଡା, ବିଟ ଲୁଣ ଆଉ ଇଏ ମରିଚ ଗୁଣ୍ଡ। ତ ଦେଖନ୍ତୁ, ଅଣ୍ଡାଟା ଏମିତି ପୁରା ରହିଯାଇଛି। ତାକୁ ସାଙ୍ଗେ ସାଙ୍ଗେ ଘାଣ୍ଟିବାକୁ ପଡ଼ିବ, ନହେଲେ ସେ ଏମିତି ପ୍ରାୟ ମାନେ ଇଏ ହେଇକି ରହିଯିବ, ଆମଲେଟ୍ ଭଳିଆ ସିଝିକି ସିଝିଗଲା ଭଳିଆ ରହିଯିବ। ତ ମୁଁ ଆକୁ ଭଲକି ଏମିତି ଖଣ୍ଡ ଖଣ୍ଡ କରିଦେଉଛି। ତାପରେ ଆକୁ ଗରମ ଗରମ ହଜବେଣ୍ଡ, ମୁଁ ଆଉ ମୋ ଝିଅ ବସିକି ଖାଇବୁ। ଯେହେତୁ ଶୀତ ଏବେ ପଡ଼ୁଛି, ଟିକେ ଗରମ ଗରମ ଖାଇବାକୁ ଇଚ୍ଛା ହେଉଛି ଇଭିନିଂ ଟାଇମ୍ରେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ।
ଦେଖନ୍ତୁ, ଆମ ସୁପ୍ ପୁରା ରେଡ଼ି। ତ ଇଭିନିଂରେ ଆମର କଲୋନୀ ଭୋଜି ଥିଲା, ତ ଆମେ ସମସ୍ତେ ତିନି ଚାରିଟା ଫ୍ୟାମିଲି ମିଶିକି ଭୋଜି କରିଥିଲୁ। ତ ଏଇଠି ପିଲାମାନେ ଖାଉଛନ୍ତି। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି।